ଶ୍ରୀ ରାମପୁର ଟୋଲ ପ୍ଲାଜାରେ ବେଆଇନ ଛଟେଇ ଶ୍ରମିକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ନିକଟସ୍ଥ ଶ୍ରୀରାମପୁର ଟୋଲ ପ୍ଲାଜାରେ କାର୍ଯ୍ୟରତ 50 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ କମ୍ପାନୀ ତରଫରୁ ବେଆଇନ ଛଟେଇ ପ୍ରତିବାଦରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅଭିଯୋଗ ଅନୁଯାୟୀ, ଦୀର୍ଘ 5 ବର୍ଷ ହେଲା ଶ୍ରୀରାମପୁର ଟୋଲ ପ୍ଲାଜାରେ ଟୋଲ କଲେକ୍ଟର ଭାବେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରିଆସୁଥିଲେ। ରାଜ୍ୟରେ ସରକାର ପରିବର୍ତ୍ତନ ହେଲା ପରେ ରାଜ୍ୟ ସରକାର ଶ୍ରମିକମାନଙ୍କର ଦୈନିକ ମଜୁରୀ ବୃଦ୍ଧି କରିଛନ୍ତି। କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 600 ଟଙ୍କାକୁ ବୃଦ୍ଧି କରିଛନ୍ତି। ମାତ୍ର ଟୋଲ ପ୍ଲାଜାର ରଞ୍ଜର ଇନଫ୍ରା ଡେଭଲପମେଣ୍ଟ ପ୍ରାଇଭେଟ କମ୍ପାନୀ କର୍ମଚାରୀମାନଙ୍କୁ ଦୈନିକ 270 ଟଙ୍କା ମଜୁରୀ ଦେଉଛି। ଟୋଲ ପ୍ଲାଜାରେ ଟୋଲ କଲେକ୍ଟର ଭାବେ କାର୍ଯ୍ୟ କରୁଥିବା ପ୍ରାୟ 50 ଜଣ କର୍ମଚାରୀ ଏ ବିଷୟରେ ଟୋଲ ପ୍ଲାଜା ମ୍ୟାନେଜରଙ୍କୁ ଅଭିଯୋଗ କରିବାରୁ ମ୍ୟାନେଜର ତାଙ୍କୁ ବିନା କାରଣରେ ବେଆଇନ ଭାବେ ଚାକିରିରୁ ନିଲମ୍ବନ କରିଥିଲେ। ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଟୋଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ନିଲମ୍ବିତ କର୍ମଚାରୀମାନେ ଆର୍ଥିକ ଅଭାବ ଅସୁବିଧା ମଧ୍ୟରେ ସମୟ ଅତିବାହିତ କରୁଛନ୍ତି। ଏ ସମ୍ପର୍କରେ କର୍ମଚାରୀମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଶ୍ରମ ମନ୍ତ୍ରୀ, ଶ୍ରମ ସଚିବ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବିଧାୟକ ଧର୍ମଶାଳା, ବିଧାୟକ ବଡ଼ଚଣାଙ୍କୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଫଳରେ ନିଲମ୍ବିତ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନିଲମ୍ବିତ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି, ବର୍ଦ୍ଧିତ ହାରରେ ଦରମା ପ୍ରଦାନ, ନିଲମ୍ବିତ ସମୟର ଦରମା ପ୍ରଦାନ ଆଦି ଦାବି କରୁଛନ୍ତି। ଦାବି ପୂରଣ ନହେଲେ ଟୋଲ ପ୍ଲାଜା ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଏ ସାମ୍ବାଦିକ ସମ୍ମିଳନୀ ୟାସିନ ଖାଁ, ବିନୟ କୁମାର ଧଳ, ପ୍ରକାଶ କୁମାର ଜେନା, ଶିଶିର ରାଉତ, ସୁରେଶ୍ୱର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀରାମପୁର ଟୋଲ ପ୍ଲାଜାରେ ଶ୍ରମିକ ଭାବେ କାମ କରୁଥିଲି। ଦୀର୍ଘ 6 ମାସ ହେବ ଆମକୁ କାମରୁ କିଛି କୁହା ନାହିଁ, ବିନା କାରଣରେ ଆମକୁ ବାହାର କରିଦିଆଯାଇଛି। ଆଉ
କ'ଣ ପାଇଁ ବାହାର କରିଦେଲେ?
ଆମେ ବାରମ୍ବାର ଏ ବିଷୟରେ ପଚାରିଲା ପରେ ସେମାନେ କୌଣସି ଉତ୍ତର ଦେଉନାହାନ୍ତି ଆମକୁ ଯେ ବେଆଇନ ଭାବେ ଆମକୁ ବାହାର କରାଯାଇଛି। ଆଉ ପ୍ରଶାସନ ପାଖରେ ଆଗାମୀ ଦିନରେ ଦାବି ରହିବ, ଆମେ ଆଇନର ଆଶ୍ରୟ ନେବୁ ଏବଂ ରାଜରାସ୍ତାରେ ଆମରଣ ଅନଶନ କରିବୁ। ଆଉ
ମୁଁ ସୁଙ୍ଗଡ଼ା ଗ୍ରାମର ବାସୀ। ମୁଁ ଆଜିକୁ 4-5 ବର୍ଷ ହେବ ଟୋଲ୍ ପ୍ଲାଜାରେ କାର୍ଯ୍ୟରତ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲି। ଟୋଲ୍ ପ୍ଲାଜାରେ ଆମ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ସେ ବିଷୟରେ ବିଶେଷ କିଛି ମୁଁ କହିବାକୁ ଚାହୁଁନି। ମୋର କହିବା କଥା ଏତିକି ଯେ ସରକାରଙ୍କର ବଢ଼େଇଥିବା ମଜୁରୀକୁ ସେ 4-5 ବର୍ଷ ହେଲା ଆମକୁ ଦେଉନାହାନ୍ତି। ଦ୍ୱିତୀୟ କଥା ରହିଲା, 600 କରି ସରକାର ବଢ଼େଇଛନ୍ତି ମଜୁରୀ, ସେ ଆମକୁ ଦେଉଛନ୍ତି 270, 240 ଏଇଭଳିଆ ହିସାବରେ ଦେଉଛନ୍ତି। ମାସକୁ 4ଟା ଛୁଟି ଦେଇଛନ୍ତି। ଯଦି ଦେହ ପା କିଛି ଖରାପ ହେଲା, ସେ 4ଟା ଛୁଟି ସହ ଏସବୁ ପଇସା ଅଧା ଅଧି ପଇସା କାଟିଦେବେ। ତାପରେ ମାସକୁ ଆମର ହାଏଷ୍ଟ 5-6 ହଜାର ଟଙ୍କା ହେବ। ତା ଦେହରେ ଆମ ପରିବାର ପ୍ରତିପୋଷଣ କରିବା ପାଇଁ ବହୁତ କଷ୍ଟକର ହେଇପଡ଼େ। ଆମ ଚଳିବା ପୁରା ଏକଦମ ଶୋଚନୀୟ। ଏବେ ଆମ ଘର ପରିବାରରେ ଖାଇବା ପିଇବା ପାଇଁ, ଦେହ ପ୍ରତି ଯେଉଁ ଘର ସଂସାର କରିବା ପାଇଁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଆମକୁ ପଡ଼ୁଛି।
ଏ ଟୋଲ ପ୍ଲାଜା ତ ବିଭିନ୍ନ ସମୟରେ କମ୍ପାନୀ ଚେଞ୍ଜ ହେଉଛି। ଆପଣ ଏବେ କାର୍ଯ୍ୟରତ ଅଛନ୍ତି?
ଆମକୁ ସସ୍ପେଣ୍ଡ କରିଦେଇଛନ୍ତି, ବାହାର କରିଦେଇଛନ୍ତି।
କ'ଣ ପାଇଁ ବାହାର କରିଦେଲେ?
ବାହାର କଲେ ଏଇଥିପାଇଁ କି ତମେ, ମୁଁ ଦରମା ପାଇଁ ମୁଁ କହିଲି, ସରକାର ଯେଉଁ ଓଡ଼ିଶା ସରକାର ଆମର ପଇସା ବଢ଼େଇଛନ୍ତି।